କରୋନା ଯୋଦ୍ଧା ସମ୍ମାନରେ ଆମେ କିଛି ଆମର ଗୋଷ୍ଠୀ ସଂଗଠିକା ଏବଂ ଗୋଷ୍ଠୀ ସଂଗଠକମାନଙ୍କୁ ଆମେ ଆଜି ସମ୍ମାନିତ କରିବାକୁ ଚାହୁଁଛୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ। ଆଜି ଏହି ସମ୍ମାନ ପତ୍ର ଆମେ ଏଇଥିପାଇଁ ଦେଉଛୁ ଆପଣମାନଙ୍କୁ ଯେ ଆପଣମାନେ ଯେଉଁଭଳି ଭାବରେ ବିଭିନ୍ନ ୱାର୍ଡ଼ରେ ଯାଇ ଆମର କରୋନା ମହାମାରୀ ସମୟରେ ମଧ୍ୟ ଯେଉଁଭଳି ଭାବରେ ସେବା ଯୋଗାଇଛନ୍ତି, ଯେଉଁଭଳି ଭାବରେ ଆପଣ ଭତ୍ତା ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ନେଇ ଆପଣ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇଛନ୍ତି, ପ୍ରକୃତରେ ଆମେ ସେଥିପାଇଁ ଆମର ସମର୍ପଣ ପରିବାର ତରଫରୁ ଆପଣମାନଙ୍କୁ ଆମର ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ଆଜି ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆପଣମାନେ ଏଇ ଯେଉଁ ସୁଯୋଗଟି ଦେଇଛନ୍ତି ଆମମାନଙ୍କୁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଗୌରବ ମନେ କରୁଛୁ। ଆମ ଅନୁଷ୍ଠାନ ବିଭିନ୍ନ କଳା ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ କଳା ସଂସ୍କୃତି ଅଛି, ତାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛି। ବିଗତ 10 ବର୍ଷ ହେଇଯିବ। ଏଇ 10 ବର୍ଷ ମଧ୍ୟରେ ଏଭଳି କେବେ ଆମେ ସୁଯୋଗ ପାଇନୁ ଯେ ଯେଉଁ ସମାଜ ପାଇଁ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସମ୍ମାନିତ କରିବୁ। ପ୍ରଥମ ଥର ପାଇଁ ଆମେ ସମର୍ପଣ ପରିବାର ତରଫରୁ ଏଇ ଯେଉଁ କରୋନା ମହାମାରୀ ସମୟରେ ଆମେ କିଛି ସମାଜସେବୀ ଏବଂ ଆମର ଗୋଷ୍ଠୀ ସଂଗଠିକା, ଯିଏକି କଟକ ମ୍ୟୁନିସିପାଲିଟିର ଯେଉଁମାନେ ଗୋଷ୍ଠୀ ସଂଗଠିକା ଅଛନ୍ତି, ଗୋଷ୍ଠୀ ସଂଗଠକ ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବାର ଗୌରବ ଅର୍ଜନ କରିଛୁ। ଆଉ ବିଳମ୍ବ କରିବା ନାହିଁ, କାହିଁକିନା ବହୁତ ବିଳମ୍ବ ହୋଇଯାଇଛି। ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ଉତ୍ତରୀୟ ଦେଇ ଆମର ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି, ତାଙ୍କୁ ପ୍ରଥମେ ସମ୍ମାନିତ କରିବେ। ତାପରେ ଆମର ଯେଉଁ ସମ୍ମାନ ପତ୍ରଟି ଅଛି, ଆମେ ପଢ଼ିବୁ। ପଢ଼ିଲା ପରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ଏହି ଉତ୍ତରୀୟ ପ୍ରଦାନ ଭିତରେ ମୁଁ ଆମର ପରିଚୟ ଟିକେ ଦେବା ପାଇଁ ଚାହିଁବି। ଆମର ଅନୁଷ୍ଠାନର ସମର୍ପଣ ପରିବାରର ଯେ କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା ମହୋଦୟ, ଆମର ଅନୁଷ୍ଠାନର ମୁଁ ନିଜେ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି ତୀର୍ଥବାସୀ ବେହେରା, ଆମର ସାଂସ୍କୃତିକ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି ଆମର ଚକ୍ରଧର ବେହେରା ମହୋଦୟ, ଆମର ବଡ଼ ଭାଇ ଯିଏକି ଆମର ମୁଖ୍ୟ ଉପଦେଷ୍ଟା ଟୁଟୁ ଭାଇ, ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁ ବିଶଲ୍ୟକରଣୀ ଯେଉଁ ଆପଣ ମୁଣ୍ଡରେ ଲଗାନ୍ତି, ସେଇ ବିଶଲ୍ୟକରଣୀର ମାଲିକ, ଓନର। ତା ସହିତ ଆମର ଧୀର ପ୍ରସାଦ ମହାନ୍ତି, ଆମର ସଦସ୍ୟ ମନୋରମା ପ୍ରଧାନ, ଆମର ରବୀନ୍ଦ୍ର ମହାରଣା, ଆମର ମନୋଜ ଦାସ, ଆଉ ଆମର ମେଡ଼ିଆର ଯିଏ ଦାୟିତ୍ୱରେ ଅଛନ୍ତି ସେ ହେଉଛନ୍ତି ସ୍ୱରାଜ କେଶରୀ ସାହୁ। ଆଜି ଖୁସି ଲାଗୁଛି ଯେ ଆପଣମାନଙ୍କ ଭଳି କରୋନା ଯୋଦ୍ଧାମାନଙ୍କୁ ଆମେ ଏଠି ସମ୍ମାନିତ କରୁଛୁ। ସମସ୍ତଙ୍କର ନାଁ ତ ମୁଁ ପଢ଼ିପାରିବିନି, କେବଳ ଗୋଟିଏ ସାର୍ଟିଫିକେଟ୍ରେ ଆପଣଙ୍କର ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବୁ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୋଷ୍ଠୀ ସଂଗଠିକା, କଟକ ମହାନଗର ନିଗମ ମହାଶୟା, ବିଶ୍ୱରେ ଯେତେବେଳେ କିଛି ବିପଦ ମାଡ଼ି ଆସେ, ସେ ସମୟରେ ବିଶ୍ୱନିୟନ୍ତା ଭଗବାନ ଆପଣଙ୍କ ଭଳି କିଛି ଦେବଦୂତ ଗୋଷ୍ଠୀ ସଂଗଠିକାକୁ ଏ ଧରାଧାମର ଦାୟିତ୍ୱ ଅର୍ପଣ କରିଥାନ୍ତି। ଜନମାନସର ସେବା ପାଇଁ ଆଜି ଏ ମହାମାରୀ କରୋନା ସମୟରେ ଆପଣ ଆପଣଙ୍କର ଜୀବନ ପ୍ରତି ଥିବା ବିପଦକୁ ଆଡ଼େଇ ଦେଇ କର୍ତ୍ତବ୍ୟ ପଥରେ ଆଗେଇ ଆସି ଲୋକମାନଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇ ପାରୁଥିବାରୁ ଆପଣ ହିଁ ଆମ୍ଭମାନଙ୍କ ପାଇଁ କରୋନା ଯୋଦ୍ଧା।
ସେ ସମର୍ପଣର ଭାବର କାର୍ଯ୍ୟ କରୁଥିବା ମୁହୂର୍ତ୍ତକୁ ନ ଭୁଲି ଆପଣଙ୍କୁ ଆମ ଅନୁଷ୍ଠାନ ସମର୍ପଣ ପରିବାର ତରଫରୁ ସମର୍ପଣ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଚଲାପଥରେ ଆଶୀର୍ବାଦ ରୂପକ ପୁଷ୍ପ ବୃଷ୍ଟି କରି ଭଗବାନ ଆପଣଙ୍କର ଜୀବନ କୁସୁମିତ କରନ୍ତୁ। ଆଜି ପ୍ରଥମେ ମହାନ୍ତିଙ୍କୁ ଆମର ସମ୍ମାନ ପତ୍ର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଟୁଟୁ ଭାଇଙ୍କୁ। ନାଇଁ, ସେଇ ଆଉ ଟିକେ ଆଗକୁ ପଳେଇ ଆସିଲେ ଆଉ। ନନ୍ଦା ପୃଷ୍ଟି। ମୁଁ ଅନୁରୋଧ କରିବି ଆମର କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା ମହୋଦୟଙ୍କୁ। ଗୋଷ୍ଠୀ ସଂଗଠିକା ପି ସଂଘମିତ୍ରା ରାଉତ।
ବର୍ତ୍ତମାନ ଯେଉଁଭଳିଆ ମହାମାରୀ ସମୟରେ ସମସ୍ତଙ୍କୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣ ଜରୁରୀ କାମ ନଥିଲେ ଘରୁ ବାହାରକୁ ଆସିବେନି, ତଥାପି ନିଜ ପରିବାରକୁ ଛାଡ଼ିକି ନିଜ ଜୀବନକୁ ବାଜି ଲଗେଇ ଯେଭଳି ଭାବରେ ଆସିକି ଆପଣ ଜନତାଙ୍କ ସେବା କରୁଛନ୍ତି, ଆଉ ସେଇ ସେବାକୁ ଆଖି ଆଗରେ ରଖି ଆପଣଙ୍କୁ ସମ୍ମାନ ଜଣାଇବା ପାଇଁ ସମର୍ପଣ ପରିବାର ତରଫରୁ ଯେଉଁ ଆପଣଙ୍କୁ ସମ୍ମାନିତ କରାଗଲା, ତ ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ପ୍ରଥମେ ଶୁଭ ସନ୍ଧ୍ୟା ଜଣାଇ ମୁଁ ଆରମ୍ଭ କରୁଛି। ସମର୍ପଣ ପରିବାରକୁ ଆମର ସମସ୍ତ ଗୋଷ୍ଠୀ ସଂଗଠିକା ମାନ, କଟକ ମହାନଗର ନିଗମର ଗୋଷ୍ଠୀ ସଂଗଠିକା ମାନଙ୍କ ତରଫରୁ ଧନ୍ୟବାଦ ଜଣାଉଛି। କରୋନା ଭଳି ମହାବିପର୍ଯ୍ୟୟ ସମୟରେ କଟକ ମହାନଗର ନିଗମ ବହୁତ ଗୁଡ଼ିଏ ଲୋକହିତକର କାମ ହାତକୁ ନେଇଛି, ଯେଉଁଟାକି ସେ ଗୋଷ୍ଠୀ ସଂଗଠିକା ମାନଙ୍କ ମାଧ୍ୟମରେ ହିଁ ଏହାକୁ ସମ୍ପାଦନ କରୁଛି। ଯେମିତିକି ଆମର ହେଲା ଲୋକମାନଙ୍କ ପାଖରେ ଯେତେବେଳେ କରୋନାରେ ସଟଡାଉନ୍, ଲକଡାଉନ୍ ଭଳି ସରକାରଙ୍କ ତରଫରୁ ଚରମ ପଦକ୍ଷେପ ଗ୍ରହଣ କରାଗଲା, ସେତେବେଳେ ଏଇ ସିଓ ମାନେ ବା ଗୋଷ୍ଠୀ ସଂଗଠିକା ମାନେ ୱାର୍ଡର ବିଭିନ୍ନ ସ୍ଥାନରେ ବୁଲି ଯେଉଁ ଲୋକମାନ ହିତାଧିକାରୀମାନଙ୍କ ପାଖରେ ରେସନ କାର୍ଡ଼ ନଥିଲା, ସେମାନଙ୍କ ପାଖରେ ଆମେ ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିଥିଲୁ। ଯେତେବେଳେ କି ଲୋକମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲେ, କରୋନା ମହାମାରୀ ଭଳି ସମୟରେ ଆମେ ଘର ଘର ବୁଲିକି, ଆମର ଯେଉଁ ସିଓ ଭଉଣୀମାନେ ରହିଲେ, ସମସ୍ତେ ଡୋର ଟୁ ଡୋର ବୁଲିକି ଆମେ ଭତ୍ତା ଦେଇଛୁ। ଆଉ ଏଇଭଳି ସବୁ କାର୍ଯ୍ୟ ଆମେ ହାତକୁ ନେଇକି ଠିକ୍ ସୁଚାରୁ ରୂପରେ ସମ୍ପାଦନ କରିଛୁ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଆମର ଏଇଭଳି ସେବା ମନୋବୃତ୍ତି ଥିଲେ ମଧ୍ୟ ଆମେ ବିଭିନ୍ନ ସମୟରେ ନିଜର ପରିବାରକୁ ପଛରେ ପକେଇକି ସମାଜର ବିଭିନ୍ନ ସମାଜ ସେବା କାମ ଏଇ କରୋନା ଭଳି ମହାମାରୀ ସମୟରେ ହାତକୁ ନେଇଥିଲେ ମଧ୍ୟ ଆମକୁ କୌଣସି ଅନୁଷ୍ଠାନ ଏପର୍ଯ୍ୟନ୍ତ କିଛି ସହାନୁଭୂତି ମଧ୍ୟ ପ୍ରକାଶ କରିନାହିଁ। କିନ୍ତୁ ପ୍ରଥମେ ଆମେ ଏଇ ଯେଉଁ ସମର୍ପଣ ପରିବାର ଆମକୁ ଯେଉଁ ସମ୍ମାନର ଅଧିକାରୀ ଦେଲେ, ଆମେ ସେଥିପାଇଁ ଆମ ସମସ୍ତ ଗୋଷ୍ଠୀ ସଂଗଠିକାମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏ ବିଷୟରେ କ'ଣ କହିବେ?
ଏଇ କରୋନା ମହାମାରୀ ଭଳି ସମୟରେ ସମର୍ପଣ ପରିବାର ଯେଭଳି ଆଗକୁ ଆସି ପ୍ରକୃତ ସମ୍ମାନର ଅଧିକାରୀ ହୋଇଥିବା ଏଇ ଯେଉଁ ସମ୍ମାନ ଦେଇଛି, ଲୋକ ଚିହ୍ନିକି ଦେଇଛି, ତା ଦ୍ୱାରା ଆମେମାନେ ବହୁତ ଗୁଡ଼ିଏ ଉତ୍ସାହିତ ହେଇଛୁ। ଉତ୍ସାହିତ ହେଇକି ଆଗକୁ ଯେମିତି ଭବିଷ୍ୟତରେ ଏଇଭଳି ପଦକ୍ଷେପ ନେବୁ ବା କାମ କରିବୁ, ମହାମାରୀ ସମୟରେ ଲୋକଙ୍କ ପାଖରେ ଠିକ୍ ଭାବରେ ସେବା ପହଞ୍ଚାଇ ପାରିବୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ।